ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସମ୍ବର ରେସିପି ତିଆରି କରିବି, ଆଉ କିନ୍ତୁ ବିନା ପାଉଡ଼ରରେ ମୁଁ ତିଆରି କରିବି। ଯଦି କେବେ ଆପଣ ସମ୍ବର ଖାଇବାକୁ ଇଚ୍ଛା ହେଲା ଆଉ ସମ୍ବର ପାଉଡ଼ର ଘରେ ନାହିଁ, ତାହେଲେ ଏମିତି ଭାବରେ ଆପଣ ବନେଇବେ। ଆପଣ ଦେଖିବେ ପୁରା ଆପଣଙ୍କୁ ଜାଣି ବି ପାରିବେନି ଇଏ ସମ୍ବର ନୁହେଁ ବୋଲି, ପୁରା ସମ୍ବର ଭଳିଆ ହିଁ ଟେଷ୍ଟ ଲାଗିବ। ଆଉ ସେଟା ଆପଣ ଇଟଲି ସମ୍ବର ମାନେ ଇଟଲି, ଦୋସା ଆଉ ଉପମା, ଉତ୍ତପମ ସାଙ୍ଗରେ ଆପଣ ଖାଇପାରିବେ। ତେବେ ଚାଲନ୍ତୁ ଦେଖିଦେବା ଆଜି ବିନା ପାଉଡ଼ରରେ ମୁଁ କେମିତି ସମ୍ବର ତିଆରି କରିବି। ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ କମେଣ୍ଟ ମୋ ସାଙ୍ଗରେ ସେୟାର କରିବେ। ତେବେ ଚାଲନ୍ତୁ ଦେଖିଦେବା କେମିତି ବନେଇବା ସମ୍ବର। ତ ଆଜି ମୁଁ ତିଆରି କରିବି ବିନା ସମ୍ବର ପାଉଡ଼ରରେ ଟେଷ୍ଟି ସମ୍ବର। କେମିତି କରିବା ଆମେ ଚାଲନ୍ତୁ ଦେଖିଦେବା। ପ୍ରଥମେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ପାଣି ଦେଇଦେବି। ପରିବାର ପରିମାଣ ଦେଖିକି ସେଇ ଅନୁସାରେ ଆମେ ପାଣି ଦେଇଦେବା। ଯେମିତି ମୁଁ ଏଠି ଅଳ୍ପ ଅଳ୍ପ ସବୁ ରଖିଛି, କଖାରୁ, ଗାଜର, କଞ୍ଚା ଲଙ୍କା, ବାଇଗଣ, ଭେଣ୍ଡି ଆଉ ଟିକେ ଆଳୁ ବି ଦେବି, ଗୋଟିଏ ଆଳୁ ଆଉ ଟମାଟର, ପିଆଜ ଏସବୁ ଦେଇକି ଆମେ ସମ୍ବର କରିବା। ଆଉ ଆପଣ ଯଦି ଆପଣ ମନ ମୁତାବକ ସମ୍ବରରେ ପରିବା ବି ଆଡ଼୍ କରିପାରିବେ। ତ ପାଣି ଗରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏଠି ପାଣିଟା ଫୁଟି ଯାଇଛି, ତ ଆମେ ସବୁ ପରିବା ପକେଇଦେବା। ଯେମିତି ଗାଜର, କଖାରୁ, ଛୁଇଁ ଏସବୁ ପରିବାକୁ ଆମେ ଟିକେ ସିଝେଇଦେବା। ଭେଣ୍ଡିଟା ମୁଁ ଏବେ ଦେବିନି, କାରଣ ନାଳ ହେଇଯିବ, ଟିକେ ପଛରେ ଦେବି। ଆଉ ସେଠି ମୁଁ ଅଳ୍ପ ଟିକେ ଆଳୁ ବି ରଖିଛି, ଦେଇଦେବି ଗୋଟିଏ ଛୋଟ ଆଳୁ। ଆଳୁ ବି ଆପଣ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପିଆଜ ଦେଇଦେବା ଆଉ ଟମାଟର ବି ଏମିତି ଟିକେ ଲମ୍ବା ଲମ୍ବା କାଟିକି ଦେଇଦେବା। ସେଥିରେ ଟିକେ ଆମେ ହଳଦୀ ପାଉଡର ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଠି ମୁଁ ତେନ୍ତୁଳିକୁ ଟିକେ ପାଣିରେ ଭିଜେଇକି ରଖିଛି। ତାପରେ ଆମେ ଢାଙ୍କିଦେବା। ତ ଏବେ ଆମେ ତା ଲିଡ୍କୁ ବାହାର କରିକି ଦେଖିବା ଆମର ସବୁ ପରିବା ଗୁଡ଼ା ସିଝିଗଲା କି। ତ ପରିବା ଗୁଡ଼ା ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ। ବେଶୀ ବି ଆଉ ସିଝେଇବାନି, ଟିକେ ଏମିତି ଗୋଟା ଗୋଟା ଥିବ ହେଲେ ସମ୍ବରରେ ବହୁତ ଭଲ ଲାଗେ। ତ ତାପରେ ଏବେ ଆମେ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ଡାଲି, ହରଡ଼ ଡାଲି ସିଝେଇକି ରଖିଛି, ତାକୁ ମୁଁ ଦେଇଦେବି। ତା ସାଙ୍ଗେ ଦିଟା ଭେଣ୍ଡି ମୁଁ କାଟିକି ରଖିଛି, ତାକୁ ବି ଦେଇଦେବି। ଆଉ କଞ୍ଚା ଲଙ୍କା ତିନିଟା ତାକୁ ବି ଦେଇଦେବି। ଭେଣ୍ଡିଟା ସିଝିବାକୁ ବେଶୀ ଟାଇମ୍ ଲାଗିବନି, 2-3 ମିନିଟ୍ ପରେ ଭେଣ୍ଡିଟା ହେଇଯିବ। ତ ତାକୁ ଆଉ ଟିକେ ଭଲ ଭାବରେ ଆମେ ଫୁଟେଇଦେବା ଆଉ ଢାଙ୍କିଦେବା। ଏବେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଏଠି ହେଇଯାଇଛି। ଭେଣ୍ଡି ତ ସିଝିବାକୁ ବହୁତ କମ ସମୟ ଲାଗେ। ସମ୍ବର ପୁରା ରେଡି ହେଇଯାଇଛି, ଖାଲି ଆମେ ବଘାରିବା। ତ ଏଠି ଯୋଉ ମୁଁ ତେନ୍ତୁଳିର ମଣ୍ଡ କରିଥିଲି, ପାଣି କରିଦେଇଛି, ସେଟାକୁ ଦେଇଦେବା। ମୁଁ ଲେମ୍ବୁ ସାଇଜର ଗୋଟେ ତେନ୍ତୁଳି ଟିକେ ମୁଁ ପାଣିରେ ଭିଜି ଦେଇଥିଲି। ଆଉ ସମ୍ବରଟା ଏମିତି ଆମର ପାଣି ପାଣି ରହିବ। ତ ଏଇଟା ତ ଆମର ହେଇଯାଇଛି। ଏବେ ଆମେ ତାକୁ ଛୁଙ୍କ ଦେବା। ତାକୁ ମୁଁ ଅଲଗା ଜାଗାରେ କାଢିକି ମୁଁ ପୁଣି ସେ କଢ଼େଇଟା ବସେଇ ଦେଇଛି ଆଉ 2 ଚାମଚ ରିଫାଇନ ତେଲ ଦେଇଦେବି।
ତେଲ ଟିକେ ଆମେ ଭଲ ଗରମ ହେବାକୁ ଦେବା। ତେଲ ଥଣ୍ଡା ଥିଲେ ପକେଇଲେ ଭଲ ବାସ୍ନା ହୁଏନି। ତେଲଟା ଟିକେ ଭଲ ଗରମ ହେଇଯିବ ଆଉ ଲଙ୍କା ସୋରିଷ ଭଲ କି ଫୁଟିବ ତ ଛୁଙ୍କଟା ବହୁତ ବଢ଼ିଆ ହୁଏ ଆଉ ଭଲ ବାସ୍ନା ବି ଆସେ। ତ ଏବେ ହେଇଗଲାଣି, ଲଙ୍କା ପକେଇଦେବା। ଲଙ୍କାଟା ଟିକେ ମୁଁ ଭଲ ଭାବରେ ଲାଲ ହେବାକୁ ଦେବି। ତ ଲଙ୍କା ଲାଲ ହେଇଯାଇଛି। ତାପରେ ଗୋଟେ ଚାମଚ ମୁଁ ସୋରିଷ ଦାନା ପକେଇଦେବି। ଆଉ ଦୁଇ ପାଖୁଡ଼ା ରସୁଣକୁ ଏମିତି ଛେଚି ଦେଇକି ତାକୁ ଦେଇଦେବା। ସୋରିଷଟା ଆପଣ ଟିକେ ଭଲକି ଫୁଟେଇବେ, ନହେଲେ ପିତା ଲାଗିବ। ଆଉ ଅଧା ଚାମଚ ଆମେ ହିଙ୍ଗୁ ପାଉଡର ଦେଇଦେବା। ଆଉ ସେଥିରେ ଭୃଷୁଙ୍ଗା ପତ୍ର ମଧ୍ୟ ଦେଇଦେବା। ତାପରେ ଆମେ ଛୁଙ୍କ ଦେଇଦେବା। ଆମେ ଟିକେ ଏମିତି ଦେଇ ଦେଇକି ଢାଙ୍କିଦେବା। ତ ଏଇଟା ମୁଁ ଛୁଙ୍କ ଦେଇ ଦେଇଛି। ଆପଣ ଭାବୁଥିବେ ସମ୍ବର ତ ହେଲାନି, ଏଇଟା ତ ଡାଲମା ଭଳିଆ ହେଇଗଲା। ତାପରେ ଆମେ ସେଥିରେ ଦେଖନ୍ତୁ, ସମ୍ବରର ବାସ୍ନା ଆସିବା ପାଇଁ ମୁଁ ଗୋଟେ ଚାମଚ ଧନିଆ ପାଉଡର ଦେଇଦେବି। ଯଦି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ଦେଖିଲେ ବସେଇଛନ୍ତି ସମ୍ବର, ସମ୍ବର ପାଉଡର ନାହିଁ, ଏମିତି ଭାବରେ କରିପାରିବେ। ଆଉ ଗୋଟେ ଚାମଚ ମେଥି ଦାନାକୁ ତାକୁ ଭାଜିକି ତାକୁ ସେ ପାଉଡର ମଧ୍ୟ ଦେଇଦେବି। ଆଉ ସମ୍ବର କଲର ଆଣିବା ପାଇଁ ମୁଁ ଟିକେ ଲାଲ ଏଇ ଯୋଉ କାଶ୍ମୀରୀ ମିର୍ଚ ଦେଉଛି। ଯଦି ଆପଣ ଲଙ୍କା ପାଉଡର ଦେବାକୁ ଚାହିଁବେ, ସେଟା ବି ଦେଇପାରିବେ। ଭଲ ଭାବରେ ତାକୁ ଗୋଳେଇଦେବା। ଦେଖନ୍ତୁ, ଏଠି ପୁରା ସମ୍ବର ଭଳିଆ ହିଁ ହେଇଛି, ସମ୍ବର ଭଳିଆ ବାସ୍ନା ଆସୁଛି। ଲାଷ୍ଟରେ ଆପଣ ଧନିଆ ପତ୍ର ମଧ୍ୟ ଦେଇଦେବେ। ଆପଣ ଥରେ ବନେଇବେ, ଦେଖିବେ, ତାପରେ ମୋତେ କମେଣ୍ଟରେ କହିବେ। ପୁରା ସମ୍ବର ଭଳିଆ ବାସ୍ନା ଆସୁଛି। ତାହେଲେ ଏଇଠି ଦେଖନ୍ତୁ, ଆଜି ବିନା ସମ୍ବର ପାଉଡରରେ ସମ୍ବର ତିଆରି ହେଇଯାଇଛି। ଆଉ ଆପଣ ଥରେ କରିଲେ ଆପଣ ଜାଣିବେ, ପୁରା ସମ୍ବରଠୁ କିଛି କମ୍ ନାହିଁ। ବେଳେବେଳେ ଆମ ଘରଣୀମାନେ କ'ଣ କରନ୍ତି, ଆମେ ସମ୍ବର ମାନେ ବସେଇ ଦେଇଥିବା, ଦେଖିଲା ବେଳକୁ ମସଲା ଆମେ ଭୁଲି ଯାଇଥିବା। ସେଥିପାଇଁ ଆପଣ ଜମା ଚିନ୍ତା କରିବେନି, ଏମିତି ଭାବରେ ଆପଣ ସମ୍ବର କରିବେ ଆଉ ଇଟଲି, ଉପମା, ଅରୁଆ ଭାତ, ଉତ୍ତପମ ସାଙ୍ଗରେ ଆପଣ ଖାଇପାରିବେ। ପୁରା ସମ୍ବର ଭଳିଆ ହିଁ ଲାଗୁଛି। ତାହେଲେ ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ କମେଣ୍ଟ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତାହେଲେ ମୁଁ ରହୁଛି, ନମସ୍କାର,